ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ହେମନ୍ତ ସୋରେନଙ୍କୁ ଲାଗିପାରେ ବଡ଼ ଝଟକା। ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଜେଏମ୍ଏମ୍ ନେତା ଚମ୍ପଇ ସୋରେନ। 6 ବିଧାୟକଙ୍କ ସହ ଦିଲ୍ଲୀ ଗସ୍ତ, ଶିବରାଜ ସିଂ ଚୌହାନଙ୍କ ସହ ସମ୍ପର୍କରେ ଥିବା ଚର୍ଚ୍ଚା। ରାଜଧାନୀରେ ସିମ୍ ବକ୍ସ ଜବତ ମାମଲାରେ ରିମାଣ୍ଡରେ ଯିବ ରାଜୁ ମଣ୍ଡଳ। 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସର ଯୋଜନା। ସେପଟେ ମାଷ୍ଟରମାଇଣ୍ଡ ବାଂଲାଦେଶୀ ନାଗରିକ ଅସାଦୁର ଜମାନକୁ ଗିରଫ ପାଇଁ ଏନ୍ଆଇଏ ଏବଂ ଆଇବିକୁ ଅବଗତ କଲା ପୋଲିସ। ଗିରଫ ହେଲେ Jajpur City and GST assistant commissioner Binay Bhushan Tripathi. ବିପୁଳ ଲାଞ୍ଚ କାରବାର କରିଥିଲେ। ପରିବାର ଲୋକଙ୍କ ନାଁରେ ଥିବା ଆକାଉଣ୍ଟରେ ନେଇଥିଲେ ଟଙ୍କା। ସରକାରୀ ଟିକସ ହେରଫେର ଅଭିଯୋଗ ପରେ ହୋଇଥିଲା ଭିଜିଲାନ୍ସର ରେଡ୍। ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଥମୁନି ପ୍ରତିବାଦ। 4 ଦିନ ହେବ କଟକ ଏସ୍ସିବି ଓପିଡି ସେବା ଠପ୍। ରୋଗୀ ହନ୍ତସନ୍ତ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ କେମିତି ରହିଛି ରାତ୍ରିକାଳୀନ ସୁରକ୍ଷା ବ୍ୟବସ୍ଥା? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟା ଧୂପ ପରଠୁ ଖାଡ଼ା ଉପବାସରେ। ବଡୁ ଏବଂ ପୂଜାପଣ୍ଡା ନିଯୋଗର ସେବା ବିବାଦରୁ ନୀତି ବିଭ୍ରାଟ। ସାଧାରଣ ଦର୍ଶନ ଚାଲିଥିବା ବେଳେ ମହାପ୍ରଭୁଙ୍କ ନୀତି ବନ୍ଦ। ଏବଂ ଅବସର ନିଷ୍ପତ୍ତିକୁ ନେଇ ନିଶ୍ଚିତ ନାହାନ୍ତି ବିନେଶ ଫୋଗଟ। କହିଲେ ସରିନି ଲଢ଼େଇ, ଏବେ ରେସଲିଂ ଛାଡ଼ିବା ନେଇ କହିହେବନି। ଗଭୀର କ୍ଷତ ପାଲଟିଛି ଖସିଯାଇଥିବା ପ୍ୟାରିସ୍ ଅଲିମ୍ପିକ୍ସ ପଦକ, ଭରିବାକୁ ସମୟ ଲାଗିବ।